Hello friends, welcome to my channel. You are watching PK Knowledge Hub. Friend, recently ଆପଣମାନେ ଦେଖିଥିବେ, ଆମେ ବିଭିନ୍ନ ଡିଷ୍ଟ୍ରିକ୍ଟ ଏବଂ ମେଡ଼ିକାଲ କଲେଜର କଟଅଫ୍ ବାହାର କରିଥିଲୁ, କାହିଁକିନା ତାଙ୍କର ଯେଉଁ ଆପଏଣ୍ଟମେଣ୍ଟ ଅର୍ଡ଼ର ଆସିଥିଲା, ସେଇ ଆପଏଣ୍ଟମେଣ୍ଟ ଅର୍ଡ଼ରରେ ଯେଉଁମାନେ ଲାଷ୍ଟ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କ ମାର୍କକୁ ଦେଖିକି ଆମେ ଜାଣିପାରିଥିଲୁ କି ସେଇ ଡିଷ୍ଟ୍ରିକ୍ଟର କଟଅଫ୍ କେତେ ଯାଇଥିଲା। ତାହେଲେ ସେଇ ଅନୁସାରେ ଆଜି ଚାଲନ୍ତୁ ଯିବା, କେନ୍ଦୁଝର ଡିଷ୍ଟ୍ରିକ୍ଟର କଟଅଫ୍ ବାହାର କରିବା। ତାହେଲେ କେନ୍ଦୁଝର ଡିଷ୍ଟ୍ରିକ୍ଟର କଟଅଫ୍ ବାହାର କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ତାହେଲେ କେନ୍ଦୁଝର ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ମାନେ ମୋତେ ରିକ୍ୱେଷ୍ଟ କରିଥିଲେ କେନ୍ଦୁଝର ଡିଷ୍ଟ୍ରିକ୍ଟର କଟଅଫ୍ ବାହାର କରିବା ପାଇଁ। ତାହେଲେ ଚାଲନ୍ତୁ, କ'ଣ ଥିଲା ସେଥିରେ ଦେଖିବା। In pursuance of notification number ଏତିକି, ଡେଟେଡ୍ ଏତିକି, the following candidates mentioned as under are hereby provisionally appointed as government contractual nursing officer with consolidated remuneration of 10,000 per month in Keonjhar district. ତାହେଲେ ସେମ୍ ସବୁ ଲେଟର୍ ଯେମିତି ଥାଏ ନା, ଯେଉଁ ନୋଟିଫିକେସନ୍ ନମ୍ବର ଆଉ ଡେଟ୍, ଯେଉଁ ସେଇ ଡେଟ୍ର ନୋଟିସ୍ ଥିଲା, ସେଇ ନୋଟିସ୍ ଅନୁସାରେ ଏଇ ଯେଉଁ ତଳେ ଆଟାଚ୍ ହେଇଛି ଲିଷ୍ଟ, ସେଇ କ୍ୟାଣ୍ଡିଡେଟ୍ମାନଙ୍କୁ ନର୍ସିଂ ଅଫିସର ଭାବରେ ନିଯୁକ୍ତି ଦିଆଗଲା ନା କଣ୍ଟ୍ରାକ୍ଚୁଆଲ୍ ନର୍ସିଂ ଅଫିସର। ସେତେବେଳେ ସେ ପୋଷ୍ଟ କଣ୍ଟ୍ରାକ୍ଚୁଆଲ୍ ଥିଲା ଆଉ ସାଲାରୀ ମଧ୍ୟ 10,000 ଥିଲା। ଓକେ, ତାହେଲେ କ'ଣ ରହିଛି ଦେଖନ୍ତୁ। ଫାଷ୍ଟ ଅଛନ୍ତି ସିରିଆଲ୍ ନମ୍ବର 1। ସିରିଆଲ୍ ନମ୍ବର 1ରେ ଯିଏ ଅଛନ୍ତି ଜୟଦୀପା ମହାରଣା। ଓକେ, ଯାହାଙ୍କ ରୋଲ୍ ନମ୍ବର ହେଉଛି 1855000287। ସେ UR women କ୍ୟାଣ୍ଡିଡେଟ୍କୁ ବିଲଙ୍ଗ କରନ୍ତି ଏବଂ ସେ 75.5 ମାର୍କ ରଖିଥିଲେ। ଓକେ, 75.5 ମାର୍କ। ଆଉ ଷ୍ଟେଟ୍ ମେରିଟ୍ ଲିଷ୍ଟରେ ତାଙ୍କ ରୋଲ୍ ନମ୍ବର, ସରି, ତାଙ୍କ ସିରିଆଲ୍ ଥିଲା 16। ଓକେ, ଷ୍ଟେଟ୍ ମେରିଟ୍ ଲିଷ୍ଟରେ ତାଙ୍କ ର୍ୟାଙ୍କ ଥିଲା 16। ତେଣୁ ସେ ଟୋଟାଲ୍ UR candidate ଆଉ ୟୁଆର୍ରେ ହିଁ ସିଲେକ୍ଟ ହେଇଛନ୍ତି। ଓକେ, ଇଏ ଆପଣଙ୍କର କେନ୍ଦୁଝର ଡିଷ୍ଟ୍ରିକ୍ଟର ସବୁଠାରୁ ଅଧିକ ମାର୍କ ରଖିଥିଲେ ଜୟଦୀପା ମହାରଣା। ତାହେଲେ ଆମକୁ ବାହାର କରିବାର ଅଛି କଟଅଫ୍। ତେଣୁ କଟଅଫ୍ ବାହାର କରିବା ପାଇଁ ଆମକୁ କମ୍ପ୍ଲିଟ୍ ଲିଷ୍ଟ ଏବଂ ଯେଉଁମାନେ ଲାଷ୍ଟ ଆଡ଼େ ଅଛନ୍ତି କ୍ୟାଣ୍ଡିଡେଟ୍ ଆପଣଙ୍କର ST, SC women, ତାଙ୍କୁ ଫାଷ୍ଟ ଦେଖିବା ଯେ ST women କେତେ ଯାଇଥିଲା। ତାହେଲେ କାଢ଼ିବା ପାଇଁ ଆମେ ଯିବା PDFର ଲାଷ୍ଟକୁ। ଓକେ, ତାହେଲେ ଚାଲନ୍ତୁ PDFର ଲାଷ୍ଟ। PDFର ଲାଷ୍ଟରେ ଆପଣମାନେ ଦେଖିପାରୁଥିବେ, ନେମ୍ ଅଛି ଆପଣଙ୍କର 184 ସିରିଆଲରେ ଲୁଦୁରି ସଇ। ଓକେ, ଯିଏକି ରଖିଛନ୍ତି 30 ମାର୍କ। ସେ ST women କ୍ୟାଣ୍ଡିଡେଟ୍କୁ ବିଲଙ୍ଗ କରୁଛନ୍ତି ଏବଂ ଷ୍ଟେଟ୍ ମେରିଟ୍ ଲିଷ୍ଟରେ 7236 ର୍ୟାଙ୍କରେ ଥିଲେ। ଓକେ, ତାମାନେ ଆମେ ଏଇଠୁ କ'ଣ ଜାଣିଲୁ ନା କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଟୋଟାଲ୍ 184 କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଥିଲେ। ସେଇ ଇୟର୍ ଆପଣଙ୍କର 184 ନର୍ସିଂ ଅଫିସର ଜଏନ୍ କରିଥିଲେ। ଆଉ ଯେଉଁ ଲୁଦୁରି ସଇ ଥିଲେ, ସେ ST women candidate ସବୁଠାରୁ ଶେଷରେ ଥିଲେ। ତେଣୁ କଟଅଫ୍ ଯାଇଥିଲା 30 ମାର୍କ। ତାଙ୍କଠାରୁ ଅଧିକ ମାର୍କ କିମ୍ବା ସିଏ ଇନକ୍ଲୁଡ଼ିଂ ହେଇକି ତାଙ୍କଠାରୁ ଅଧିକ ମାର୍କ ଯେତେ ଜଣ ରଖିଛନ୍ତି, ସମସ୍ତେ ସିଲେକ୍ଟ ହେଇଥିଲେ ନର୍ସିଂ ଅଫିସର ଭାବରେ କେନ୍ଦୁଝର ଡିଷ୍ଟ୍ରିକ୍ଟରେ। ଓକେ, ତାମାନେ ଆମେ କହିପାରିବା ST ଓମେନ୍ର କଟଅଫ୍ ଯାଇଥିଲା 30, ଯେଉଁଟାକି ଜଷ୍ଟ ସିମ୍ପଲ୍ ପାସ୍ ମାର୍କ କିମ୍ବା କ୍ୱାଲିଫାଇଂ ମାର୍କ ବୋଲି ଆପଣ କହିପାରିବେ। ନେକ୍ସଟ ଚାଲନ୍ତୁ ST male. Okay, ST male ଦେଖନ୍ତୁ, ତାଙ୍କ ଉପରେ ଜଷ୍ଟ ଅଛନ୍ତି 183 ସିରିଏଲରେ ଗ୍ଲାଡସନ୍ ହେରେଞ୍ଜ। ଓକେ, ଯିଏକି ST mail, ତାଙ୍କ ମାର୍କ ମଧ୍ୟ ଥିଲା 30। ଓକେ, ସେ ଷ୍ଟେଟ୍ ର୍ୟାଙ୍କରେ ଥିଲେ ଆପଣଙ୍କର 7230। ଓକେ, ସିଏ ବି ST। ତେଣୁ ST mail ଆପଣଙ୍କର ଯାଇଥିଲା କଟଅଫ୍ 30। ଓକେ, ତାହେଲେ ଇଏ ତ ଥିଲା ST women ଏବଂ ST mail, ଦୁଇଟା ଯାକ 30 ଯାଇଥିଲା କଟଅଫ୍। ତାହେଲେ ଚାଲନ୍ତୁ ଏବେ ଯିବା SC women. ଦେଖନ୍ତୁ, ଉପରକୁ ଗଲେ ଆମେ SC women କ୍ୟାଣ୍ଡିଡେଟ୍କୁ ଖୋଜି ପାଇଛୁ। ଏବେ 155 ସିରିଏଲରେ ଅଛନ୍ତି କୌଶଲ୍ୟା ସେଠୀ, ଯାହାଙ୍କ ରୋଲ୍ ନମ୍ବର ହେଉଛି 1955001701। ଓକେ, ଯିଏକି SC women କ୍ୟାଣ୍ଡିଡେଟ୍କୁ ବିଲଙ୍ଗ କରୁଛନ୍ତି, ଯିଏ ମଧ୍ୟ 30 ମାର୍କ ରଖିଥିଲେ। ଓକେ, ତାମାନେ ଆମେ କହିପାରିବା SC ଓମେନ୍ର କ୍ୟାଣ୍ଡିଡେଟ୍ ମଧ୍ୟ ମିନିମାଲ୍ ଯାଇଥିଲା, ଯେଉଁଟାକି ଓନ୍ଲି ପାସ୍ ମାର୍କ 30, ଯିଏକି ଷ୍ଟେଟ୍ ର୍ୟାଙ୍କରେ 7292 ସିରିଏଲରେ ଥିଲେ। ଓକେ, ତାମାନେ SC ଓମେନ୍ର କଟଅଫ୍ ମଧ୍ୟ ଯାଇଥିଲା 30। ତାହେଲେ ସେଇ ପରିପ୍ରେକ୍ଷୀରେ ପୁଣି ଯିବା SC mail. ତାହେଲେ SC mail ଦେଖନ୍ତୁ କିଏ ଥିବେ। SC mail ଆମ ପାଖରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ 1855000052। ଓକେ, ପ୍ରସାଦ କୁମାର ଦାସ, ଯିଏକି SC mail କ୍ୟାଣ୍ଡିଡେଟ୍କୁ ବିଲଙ୍ଗ କରୁଛନ୍ତି, ତାଙ୍କର କଟଅଫ୍ ଯାଇଥିଲା 31.25। ତାହେଲେ SC mail candidate ଯେଉଁମାନେ 31.25ରୁ ଅଧିକ ରଖିଛନ୍ତି, ସମସ୍ତେ କେନ୍ଦୁଝର ଡିଷ୍ଟ୍ରିକ୍ଟ ପାଇଁ ସିଲେକ୍ଟ ହେଇଛନ୍ତି। ତାଙ୍କର ଷ୍ଟେଟ୍ ର୍ୟାଙ୍କ ଥିଲା 6886। ତାହେଲେ ଅଦର ଡିଷ୍ଟ୍ରିକ୍ଟ ତୁଳନାରେ କେନ୍ଦୁଝର ଟିକେ କଟଅଫ୍ କମ୍ ଯାଇଛି ବୋଲି ମୁଁ ଭାବୁଛି। ଓକେ, ଚାଲନ୍ତୁ ତାହେଲେ ଖୋଜିବା ଏବେ SEBC। SEBC women candidate ଦେଖନ୍ତୁ, ଆମ ଆଖି ସାମ୍ନାରେ ଅଛନ୍ତି SEBC women candidate. ସିଏ ହେଲେ 131 ସିରିଏଲରେ ସୁବାସିନୀ ଜେନା। ଓକେ, ଯାହାଙ୍କର ରୋଲ୍ ନମ୍ବର ହେଉଛି 2255000148। ତାଙ୍କ ମାର୍କ ଥିଲା 39.5। ଓକେ, 39.5 ମାର୍କ ଆଉ ସିଏ ଷ୍ଟେଟ୍ରେ ଥିଲେ 4314 ର୍ୟାଙ୍କରେ। ତାମାନେ ଆପଣ କହିପାରିବେ SEBCର କଟଅଫ୍ ଟିକେ ଅଧିକ ଯାଇଛି, ଆରାଉଣ୍ଡ 40 ଯାଇଛି। ତେଣୁ 39.5ରୁ ଯିଏ ଅଧିକ ରଖିଛନ୍ତି, SEBC candidate କେନ୍ଦୁଝରକୁ ବିଲଙ୍ଗ କରୁଥିବାରୁ ସେମାନେ ସିଲେକ୍ଟ ହେଇଛନ୍ତି କେନ୍ଦୁଝର ଡିଷ୍ଟ୍ରିକ୍ଟ ପାଇଁ। ଇଏ ହେଲା SEBC women. Next ଚାଲନ୍ତୁ SEBC male. SEBC male candidate ମଧ୍ୟ ଆପଣଙ୍କ ସାମ୍ନାରେ 126 ସିରିଏଲରେ ଅଛନ୍ତି ଦେବାଶିଷ ମହାନ୍ତ, ଯାହାଙ୍କ ରୋଲ୍ ନମ୍ବର ହେଉଛି 2255000014। ଓକେ, ଯାହାଙ୍କ ମାର୍କ ହେଉଛି 40.5। ଓକେ, 40.5। ସେ SEBC mail କ୍ୟାଣ୍ଡିଡେଟ୍କୁ ବିଲଙ୍ଗ କରନ୍ତି।
3958 ତାଙ୍କର ଥିଲା ଷ୍ଟେଟ୍ ର୍ୟାଙ୍କ। ତାହେଲେ ସିଏ କେନ୍ଦୁଝର ଡିଷ୍ଟ୍ରିକ୍ଟ ପାଇଁ ସିଲେକ୍ଟ ହେଇଥିଲେ ଏବଂ ତାଙ୍କଠାରୁ ଉର୍ଦ୍ଧ୍ୱ ମାର୍କ ଯେଉଁମାନେ ରଖିଛନ୍ତି 40.5ରୁ, ସମସ୍ତେ SEBC male candidate select ହେଇଛନ୍ତି କେନ୍ଦୁଝର ଡିଷ୍ଟ୍ରିକ୍ଟ ପାଇଁ। ତାହେଲେ SEBC ମେଲ୍ର ଯାଇଥିଲା ଆପଣଙ୍କର 40.5। Next very important, UR women କିମ୍ବା ଅନରିଜର୍ଭ ଓମେନ୍। ଦେଖନ୍ତୁ, ଅନରିଜର୍ଭ ଓମେନ୍କୁ ଯିବା ପୂର୍ବରୁ ଆମ ସାମ୍ନାରେ ଆଉ ଗୋଟେ ନେମ୍ ଅଛି। ସେ ନେମ୍ ହେଲେ 120 ସିରିଏଲ୍ରେ ଅଛନ୍ତି ନିରୁପମା ମହାନ୍ତ, ଯିଏକି SEBC women, କିନ୍ତୁ ସେ କଣ୍ଟ୍ରାକ୍ଚୁଆଲ୍ ନର୍ସିଂ ଅଫିସର ଥିଲେ। ଓକେ, ତା ପୂର୍ବରୁ କଣ୍ଟ୍ରାକ୍ଚୁଆଲରେ ନର୍ସିଂ ଅଫିସର ଭାବରେ ଜବ୍ କରୁଥିଲେ। ତେଣୁ ତାଙ୍କ ପାଇଁ କିଛି ରିଜର୍ଭେସନ୍ ଥିଲା କେତେ ପରସେଣ୍ଟ ସେଇ ସମୟରେ, ସେଇଥିପାଇଁ ସେ 42 ମାର୍କ ରଖିକି ମଧ୍ୟ ସିଲେକ୍ଟ ହେଇଛନ୍ତି କେନ୍ଦୁଝର ଡିଷ୍ଟ୍ରିକ୍ଟ ପାଇଁ। ଓକେ, ଚାଲନ୍ତୁ ତାହେଲେ ଏବେ ଯିବା। SEBC ସରିଲା, ନେକ୍ସଟ ଚାଲନ୍ତୁ UR women. ଦେଖନ୍ତୁ, UR ଓମେନ୍ରେ ଆପଣଙ୍କ ସାମ୍ନାରେ ଅଛନ୍ତି ଲକି ପ୍ରଧାନ। ଓକେ, ଯାହାଙ୍କ ରୋଲ୍ ନମ୍ବର ହେଉଛି 0155000212। ମାର୍କ ରଖିଛନ୍ତି 44.5, ଯିଏକି UR women କ୍ୟାଣ୍ଡିଡେଟ୍କୁ ବିଲଙ୍ଗ କରୁଛନ୍ତି। ଷ୍ଟେଟ୍ ର୍ୟାଙ୍କରେ ତାଙ୍କ ସିରିଏଲ୍ ଥିଲା 2843। ଓକେ, ତାହେଲେ UR women candidate ଯେଉଁମାନେ 44.5 କିମ୍ବା ଆପ୍ରୋକ୍ସିମେଟଲି 45ରୁ ଉପରେ ରଖିଥିଲେ, ସମସ୍ତେ ସିଲେକ୍ଟ ହେଇଥିଲେ ଲାଷ୍ଟ ଇୟର୍ କେନ୍ଦୁଝର ଡିଷ୍ଟ୍ରିକ୍ଟ ପାଇଁ। ଆମ ସାମ୍ନାରେ ଅଛନ୍ତି ଦେଖନ୍ତୁ ନେକ୍ସଟ ଯଶବନ୍ତ ସାହୁ, 107 ସିରିଏଲ୍ରେ। ସିଏ ହେଲେ UR mail candidate. ତାଙ୍କ ମାର୍କ ମଧ୍ୟ ଥିଲା 44.5। ତାମାନେ UR mail ଆଉ UR female both 44.5 ଯାଇଥିଲା କଟଅଫ୍। ତାମାନେ 44.5ରୁ ଅଧିକ ଯେଉଁମାନେ ରଖିଥିଲେ UR candidate, ସମସ୍ତେ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ସିଲେକ୍ଟ ହେଇଥିଲେ ଲାଷ୍ଟ ଇୟର୍। ତାହେଲେ ଇଏ ତ ଥିଲା ଫ୍ରେଣ୍ଡସ୍ କେନ୍ଦୁଝର ଡିଷ୍ଟ୍ରିକ୍ଟର କଟଅଫ୍। ସେଇଭଳିଆ ନେକ୍ସଟ ଅପକମିଂ ଆପଣଙ୍କର କୋରାପୁଟ, ତାପରେ ଆପଣଙ୍କର ରାୟଗଡ଼ା, ତାପରେ ଆପଣଙ୍କର କଟକ, ଗଞ୍ଜାମ, ବାଲେଶ୍ୱର, ସବୁ ଡିଷ୍ଟ୍ରିକ୍ଟର ଭିଡ଼ିଓ ଆସୁଛି। ତେଣୁ ସମସ୍ତେ ୱେଟ୍ କରନ୍ତୁ ଏବଂ ଯେଉଁ ମେଡ଼ିକାଲ କଲେଜ ମଧ୍ୟ ରହିଛି, ବାକି ରହିଯାଇଛି, ସେ ଭିଡ଼ିଓ ମଧ୍ୟ ଆସୁଛି। ସମସ୍ତେ ୱେଟ୍ କରନ୍ତୁ, ରେଗୁଲାରଲି ଚ୍ୟାନେଲକୁ ଚେକ୍ କରିଥାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.